ଜଙ୍ଗଲ ନିଆଁ ଲିଭାଇବାକୁ ଯାଇ ଆକ୍ରମଣର ଶିକାର ହେଲେ କର୍ମଚାରୀ। ମହାନଦୀ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ଅଧୀନସ୍ଥ ବାଣୀଗୁଚ୍ଛା ପୂର୍ବ ବନ୍ୟାଞ୍ଚଳର ବାଇଶିପଲ୍ଲୀ ଜଙ୍ଗଲରେ ଏଭଳି ଘଟଣା ଘଟିଛି। ଭାଲୁ ଆକ୍ରମଣରେ ଜଣେ ସ୍କ୍ୱାଡ୍ କର୍ମଚାରୀ ଗୁରୁତର ହୋଇଛନ୍ତି। ବ୍ୟକ୍ତି ଜଣକ ହେଲେ ଗଣିଆ ବ୍ଲକ ମକର ପ୍ରସାଦ ପଞ୍ଚାୟତର ଶିଖରଗୁଚ୍ଛା ଗ୍ରାମର ଉତ୍ତମ ମଲ୍ଲିକ। ବାଇଶିପଲ୍ଲୀ ଜଙ୍ଗଲରେ ଗତକାଲି ନିଆଁ ଲାଗିଥିବା ବେଳେ ଲିଭାଇବା ପାଇଁ ବନ କର୍ମଚାରୀଙ୍କ ସମେତ ସ୍କ୍ୱାଡ୍ କର୍ମଚାରୀମାନେ ନିୟୋଜିତ ଥିଲେ। ଏହି ସମୟରେ ତିନୋଟି ଭାଲୁ ଉତ୍ତମଙ୍କୁ ସାମ୍ନାରୁ ଆକ୍ରମଣ କରିଥିଲେ। ଭାଲୁ ଆକ୍ରମଣରେ ଉତ୍ତମଙ୍କ ପାଟି ଶୁଣି ସହଯୋଗୀମାନେ ଧାଇଁ ଆସିଥିବା ବେଳେ ଭାଲୁ କବଳରୁ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅଣାୟତ୍ତ ହୋଇପଡ଼ିଥିଲେ। ଏଥିରେ ଅନ୍ୟ ସହଯୋଗୀମାନେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମାତ୍ର ତାଙ୍କ ଅବସ୍ଥା ଏବେ ସ୍ଥିର ଥିବା ନେଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ସୂଚନା ଦେଇଛନ୍ତି।
ଜଙ୍ଗଲରେ ନିଆଁ ଲିଭାଇଲା ବେଳେ ଭାଲୁ ଦ୍ୱାରା ଆକ୍ରମିତ ହୋଇକି ହସ୍ପିଟାଲକୁ ଆସିଛନ୍ତି। ତାଙ୍କର ଦି ଗୋଡ଼, ଆଣ୍ଠୁ ଓ ମୁଣ୍ଡରେ କ୍ଷତ ରହିଛି। ତାଙ୍କୁ ଏବେ ପ୍ରାଥମିକ ଚିକିତ୍ସା ଯାଇ ଆମେ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ କରିଛୁ। କାଲି ତାଙ୍କୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଦିଆଯିବ ଏବଂ ତାଙ୍କର ଏବେ ଦେଖାଯିବାକୁ ଗଲେ ତାଙ୍କ ପେସେଣ୍ଟ କଣ୍ଡିସନ୍ ଷ୍ଟେବୁଲ୍ ଅଛି।
ନୟାଗଡ଼ରୁ ଗାୟତ୍ରୀ ବରାଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।